Good morning, welcome back to my channel. ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଜାଗର ଅମାବାସ୍ୟା, ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଆଜି ଉପବାସ କରିଥିବେ, ମୁଁ ମଧ୍ୟ ଉପବାସ କରିଛି। ଆପଣମାନେ ମନ୍ଦିରକୁ ଆଜି ପୂଜା କରୁଥିବେ। କେମିତି କ'ଣ ପୂଜା କଲେ, କ'ଣ କଲେ, ସବୁ କମେଣ୍ଟରେ ଲେଖି ଜଣାଇବେ। ଆମର ତ ଏଠି ମନ୍ଦିର ନାହିଁ, ମୁଁ ଘରେ ସେମିତି ପୂଜା କରିଛି। ମୁଁ ଏବେ ଆସିଛି ମୋ ପିଲାମାନଙ୍କୁ ସ୍କୁଲ ନେବା ପାଇଁ, ତାଙ୍କର ଆନୁଆଲ୍ ଏକ୍ଜାମ୍ ଚାଲିଛି। ତେଣୁ ଆଜି ଦିନଟି ମୁଁ କେମିତି କ'ଣ କଲି, ପୂଜା କଲି, ଆପଣମାନଙ୍କୁ ଦେଖାଉଛି। ପରୀକ୍ଷା କେମିତି ହେଲା?
ଭଲ ହେଲା।
ଭଲ ହେଇଛି?
ହଁ।
ସବୁ ଆନ୍ସର ଦେଇଛ?
ହଁ।
ଓକେ, ଚାଲ। ଏବେ ଆମ ପିଲା ସ୍କୁଲରୁ ଆସିଲେ। ଆମ ଘରେ ଛୋଟ ବିଲେଇଟି ଅଛି, ବହୁତ କ୍ୟୁଟ୍। ତାକୁ ମୋ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଓ ତା ସହିତ ଖେଳୁଛନ୍ତି। ସିଏ କ୍ଷୀର ପିଉଛି, ବିରିୟାନୀ ଖାଉଛି। ରାସ୍ତାରେ ବୁଲୁଥିବା ସେ ବିଲେଇ ନୁହଁ, ବା ମାର୍କେଟରୁ କିଣା ହେଇକି ଆସିଛି। ତା ସହିତ ବହୁତ ଏନ୍ଜୟ କରିବାକୁ ଭଲ ଲାଗୁଛି। ଆପଣମାନେ ତାକୁ ଦେଖନ୍ତୁ କେମିତି ସିଏ ଖେଳୁଛି। ଆଜି ଜାଗର ଅମାବାସ୍ୟା ଉପଲକ୍ଷେ ମୁଁ ଲସି ଆଉ ଶାଗୁପଣା ପ୍ରସ୍ତୁତ ପ୍ରଣାଳୀ ଦେଖାଉଛି। ଆପଣ ଚାହିଁଲେ ବି ଯେକୌଣସି ଅକେଜନାଲରେ କିମ୍ବା ପର୍ବପର୍ବାଣୀରେ ଲସି କରି ପିଇପାରିବେ କି ଅନ୍ୟମାନଙ୍କୁ ଦେଇ ମନ ଖୁସି କରିପାରିବେ। ଇଏ ପର୍ଟିକୁଲାର ଖରାଦିନ ପାଇଁ ବହୁତ ଭଲ। ଯେଉଁମାନେ ଓଷା ବ୍ରତ ଉପବାସ ରଖୁଛନ୍ତି, ଏମିତି ସବୁ ଫଳ ମିକ୍ସ କରି ଶାଗୁପଣା ଖାଇପାରିବେ। ପେଟ ପାଇଁ ବହୁତ ଥଣ୍ଡା। ଶାଗୁପଣା ପାଇଁ ପ୍ରସ୍ତୁତ ଶାଗୁ, ଦହି, କଟା କଦଳୀ, ସେଓ, ନଡ଼ିଆ କୋରା, ଡାଳିମ୍ବ, କାକୁଡ଼ି, ଗୁଡ଼ର ପାଉଡ଼ର, ଗୁଜୁରାତି ଗୁଣ୍ଡ, ମରିଚକୁ ମିଶାଇ ଶାଗୁପଣା ପ୍ରସ୍ତୁତ କରିଛି। ମୁଁ ଗୁଡ଼ର ପାଉଡ଼ର ପକାଇଛି। ଯଦି ଚାହିଁବ ଚିନିର ବି ପାଉଡ଼ର ପକାଇ ପାରିବ। ମୁଁ ଚିନି ଖାଉନଥିବାରୁ ତେଣୁ ଗୁଡ଼ର ପାଉଡ଼ର ପକାଇଛି। ଏବେ ମୁଁ କଦଳୀ ଲସି ପ୍ରସ୍ତୁତ କରୁଛି। ଏକ କଦଳୀକୁ ଛୋଟ ଛୋଟ କାଟି ଜୁସ୍ରେ 3 ଚାମଚ ଦହି, 3 ଚାମଚ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ତାକୁ ଏକ ଗ୍ଲାସରେ ରଖି ତା ଉପରେ କାଜୁ, ପିସ୍ତା, ଆଲମଣ୍ଡ କଟା ପକାଇ ଗାର୍ନିସ୍ କରିଛି। ପ୍ରସ୍ତୁତ ହୋଇଗଲା ବାନାନା ଲସି। ଯଦି ଚାହିଁବେ ଆପଣ ଆଇସ୍ କ୍ୟୁବ୍ ପକାଇବେ। ମୋ ଦହି ଥଣ୍ଡା ଥିବାରୁ ମୁଁ ଆଇସ୍ ପକାଇ ନାହିଁ। ଏବେ ମ୍ୟାଙ୍ଗୋ ଲସି କରୁଛି। ଗୋଟେ ପାଚିଲା ଆମ୍ବକୁ ଚୋପା ଛଡ଼ାଇ ଛୋଟ ଛୋଟ କାଟି ଜୁସରେ 3 ଚାମଚ ଦହି, 3 ଚାମଚ ଚିନି ପକାଇ ଗ୍ରାଇଣ୍ଡିଙ୍ଗ କଲି। ତାକୁ ଏକ ଗ୍ଲାସ ରଖି କାଜୁ, ପେସ୍ତା, ଆଲମଣ୍ଡ କଟା ପକାଇ ଗାର୍ନିସ୍ କଲି। ଯଦି ଚାହିଁବେ ଏଇଠି ଆଇସ୍କ୍ରିମ୍ ପକାଇ ପାରିବେ, ନହେଲେ ଆଇସ୍ କ୍ୟୁବ୍ ବି ପକାଇ ପାରିବେ। ମୋର ବହୁତ ଆମ୍ବ ଆଉ ଦହି ଥଣ୍ଡା ଥିବାରୁ ମୁଁ ଆଇସ୍ କି ଆଇସ୍କ୍ରିମ୍ ପକାଇ ପାରୁନି।
କରିବା ଆବାକାଡ଼ୋ ଲସି। ପ୍ରଥମେ ଗୋଟେ ଆବାକାଡ଼ୋକୁ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କାଟି ଏକ ଜୁସରରେ ରଖିବା। ତା ସହିତ ତା କଣ୍ଡେନ୍ସ ମିଲ୍କ କି ହାଫ୍ 2 ଚାମଚ ଚିନି ପକାଇବା। କିଛି ପାଣିକୁ ପକାଇ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଏକ ଗ୍ଲାସରେ ରଖି ତା ଉପରେ ଡ୍ରାଏ ଫ୍ରୁଟ୍ସ ପକାଇ ଗାର୍ନିଶ କରିକିରି ପିଇବା। ଆଜି ଜାଗର ଅମାବାସ୍ୟା ଉପଲକ୍ଷେ ମୋର ଲସି ଓ ଶାଗୁପଣା ପ୍ରସ୍ତୁତ ହୋଇଗଲା। ଆଜି ଜାଗର ଅମାବାସ୍ୟା ଉପଲକ୍ଷେ ମୋର ଲସି ଶାଗୁପଣା କେମିତି ଲାଗିଲା, କମେଣ୍ଟ ଲେଖି ଜଣାଇବେ। ଯେଉଁ ନୂଆ ଲୋକମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ମୋର ନୂଆ ଭିଡ଼ିଓ, ନୂଆ ଇଣ୍ଟରେଷ୍ଟ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ ଓ ଦେଖିକିରି ଏନ୍ଜୟ କରନ୍ତୁ। ବାଏ।